କୋହିନୁର ଭାରତରେ ଅନେକ ରାଜା ଓ ମହାରାଜାଙ୍କ ପାଖରେ ରହିସାରିବା ପରେ ପ୍ରଥମ ଥର ଭାରତଠାରୁ ଇରାନ ଓ ଇରାନଠାରୁ ଆଫଗାନିସ୍ତାନ ପହଞ୍ଚିଗଲା। ଆଫଗାନିସ୍ତାନରେ ଅହମ୍ମଦ ଶାହ ଦୁରାନୀଙ୍କ ବଂଶଜ ଶାହ ସୁଜା ଦୁରାନୀଙ୍କ ପାଖକୁ କୋହିନୁର ଆସିଗଲା। କୋହିନୁରକୁ ପାଇବା ପରେ ଶାହ ସୁଜାଙ୍କ ସାମ୍ରାଜ୍ୟ ଠିକଠାକ ଚାଲିଥିଲା। ଆଖପାଖ ଅନେକ ଅଞ୍ଚଳକୁ ଜିତି ନିଜ ଜାଗାରେ ମିଶାଇ ଦେଇଥିଲେ। କିନ୍ତୁ ପରେ ତାଙ୍କ ଭାଇମାନେ ତାଙ୍କ ଉପରେ ବିଦ୍ରୋହ କରି ତାଙ୍କୁ ଗାଦିରୁ ହଟାଇ ଦେଲେ। ଶାହ ସୁଜା ଦୁରାନୀ ନିଜ ପତ୍ନୀ ସହ ଲାହୋର ଚାଲି ଆସିଲେ, ଯାହା ରାଜା ରଣଜିତ ସିଂ ତାଙ୍କୁ ଶରଣ ଦେଇଥିଲେ। ମହାରାଜା ରଣଜିତ ସିଂ ତାଙ୍କୁ ଶରଣ ଦେଲେ ତ ତା ସହ ତାଙ୍କୁ ନିଜ ଅଧିକାର ପାଇବା ପାଇଁ ମୋଟିଭେଟ୍ ମଧ୍ୟ କରିଥିଲେ। ପୁଣି ଥରେ ନିଜର ସାମ୍ରାଜ୍ୟ ଫେରି ପାଇବା ପାଇଁ ସେ ଆକ୍ରମଣ କଲେ, କିନ୍ତୁ ତାଙ୍କୁ ଏହି ଲଢ଼େଇ ହାରିବାକୁ ପଡ଼ିଥିଲା। ଅଟକର ଶାସକ ତାକୁ ବନ୍ଦୀ କରିନେଲେ ଆଉ ଶ୍ରୀନଗର ଜେଲରେ ବନ୍ଦୀ କରି ରଖିଦେଲେ। ଯେମିତି ଏହି ଖବର ମହାରାଜା ରଣଜିତ ସିଂଙ୍କ ପାଖରେ ପହଞ୍ଚିଗଲା, ତାଙ୍କୁ ମୁକ୍ତ କରିବା ପାଇଁ ନିଜର ସେନାପତି ମୋହକମ ଚାନ୍ଦକୁ ସେଠାକୁ ପଠାଇଥିଲେ। ଏହାପରେ ମୋହକମ ଚାନ୍ଦ ତାଙ୍କୁ ମୁକ୍ତ କରି ଲାହୋର ନେଇ ଆସିଲେ। ଜୀବନର ରକ୍ଷା ହେବା ପରେ ଶାହସୁଜାଙ୍କ ରାଣୀ ଖୁସି ହୋଇ ମହାରାଜା ରଣଜିତ ସିଂଙ୍କୁ କୋହିନୁର ଉପହାର ମାଧ୍ୟମରେ ଦେଇଥିଲେ। ମହାରାଜା ରଣଜିତ ସିଂ ଶିଖ ସାମ୍ରାଜ୍ୟର ରାଜା ଥିଲେ। ସେହି ସମୟରେ ଭାରତରେ ଇଂରେଜମାନଙ୍କ ରାଜୁତି ଚାଲୁଥିଲା। ସେଥିଲାଗି ତାଙ୍କ ମହଲକୁ ଅନେକ ବ୍ରିଟିଶ ଯିବା ଆସିବା କରୁଥିଲେ। କୋହିନୁର ହାସଲ କରିବା ପାଇଁ ଯେବେ ସେମାନେ ସେଠାକୁ ଯାଉଥିଲେ, ଏହାକୁ ଦେଖି କୋହିନୁର ବଡ଼ ପ୍ରଶଂସା କରୁଥିଲେ। ରାଜା ରଣଜିତ ସିଂ ଯେଉଁଆଡ଼େ ଗଲେ ବି ତାହା ସାଥିରେ ନେଇ ଯାଉଥିଲେ। କୋହିନୁର ତାଙ୍କର ଏତେ ପ୍ରିୟ ଥିଲା କି ସେ କେତେଥର ଯୁଦ୍ଧ ଲଢ଼ିବା ସମୟରେ ମଧ୍ୟ ତାହା ନିଜ ସାଥିରେ ନେଇକି ଯାଉଥିଲେ। ପ୍ରଥମରୁ ଯେବେ କୋହିନୁର ରାଜାଙ୍କ ପାଖକୁ ଆସିଥିଲା ତ ସେ ଅନେକ ମହତ୍ତ୍ୱପୂର୍ଣ୍ଣ ଯୁଦ୍ଧ ଜିତିଥିଲେ। କିନ୍ତୁ ସମୟର ତାଳେ ତାଳେ କୋହିନୁର ମହାରାଜା ରଣଜିତ ସିଂଙ୍କ ଉପରେ ମଧ୍ୟ ନିଜର ଅସଲି ରୂପ ଦେଖାଇଦେଲା। 1839 ମସିହା ବେଳକୁ ତାଙ୍କୁ ଅନେକ ରୋଗ ଆକ୍ରାନ୍ତ କରିଥିଲା। ସେହି ସମୟରେ ଶେର ଏ ପଞ୍ଜାବ କହୁଥିବା ମହାରାଜାଙ୍କ ହାଲତ ଏତେ ଖରାପ ହୋଇପଡ଼ିଥିଲା କି ସେ ନିଜର ଶେଯରୁ ମଧ୍ୟ ଉଠି ପାରୁନଥିଲେ। ନିଜର ଶେଷ ସମୟରେ ମହାରାଜା ଅନେକ ମୂଲ୍ୟବାନ ବସ୍ତୁ ମନ୍ଦିର ଓ ଗୁରୁଦ୍ୱାରକୁ ଦାନ କରିଦେଲେ। ସେ କୋହିନୁରକୁ ମଧ୍ୟ କୌଣସି ମନ୍ଦିରକୁ ଦାନ ପୁଣ୍ୟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ମନ୍ତ୍ରୀ ଏହା ଚାହୁଁନଥିଲେ, ଯାହାଫଳରେ କୋହିନୁର ଦାନ କରିନଥିଲେ। ଏହାପରେ ଜୁନ 27 ତାରିଖ 1839 ମସିହାରେ ତାଙ୍କର ମୃତ୍ୟୁ ହୋଇଗଲା। କୋହିନୁରକୁ ମନ୍ଦିରରେ ଦାନ କରିବାର ଖବର ଅନେକ ବ୍ରିଟିଶ ନ୍ୟୁଜ୍ ପେପରରେ ଛପାଗଲା, ଯାହାର ଖବର ମହାରାଣୀ ଭିକ୍ଟୋରିଆଙ୍କ ପାଖରେ ପହଞ୍ଚି ଯାଇଥିଲା, ଯାହାଫଳରେ ରାଣୀ ଭିକ୍ଟୋରିଆ ନିଜର ଅଧିକାରୀମାନଙ୍କୁ କୋହିନୁର ଉପରେ ନଜର ରଖିବାକୁ କହିଥିଲେ। ମହାରାଜା ରଣଜିତ ସିଂଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଖଡ଼ଗ ସିଂ ଶିଖ ସାମ୍ରାଜ୍ୟର ରାଜା ହେଲେ। କିନ୍ତୁ ସେ ଏକା ଏତେ ବଡ଼ ସାମ୍ରାଜ୍ୟକୁ ସମ୍ଭାଳି ପାରିନଥିଲେ। ତେଣୁ ତାଙ୍କର ନିଜ ଲୋକ ହିଁ ତାଙ୍କ ପ୍ରତି ଷଡ଼ଯନ୍ତ୍ର ରଚୁଥିଲେ। ଖଡ଼ଗ ସିଂ ରାଜା ହେବାର କିଛି ମାସ ପରେ ତାଙ୍କୁ ବିଷ ଦେଇ ମାରିଦେଲେ। ଏହାପରେ ଶିଖ ସାମ୍ରାଜ୍ୟ ଦୁର୍ବଳ ହୋଇଗଲା। ଲୋକେ ନିଜ ନିଜ ଭିତରେ ଲଢ଼ିବା ଆରମ୍ଭ କରିଦେଲେ। ପାଖାପାଖି 4 ବର୍ଷ ଯାଏଁ ଏହା ଲାଗି ରହିଥିଲା। ଏହି ଭିତରେ ରାଜା ରଣଜିତ ସିଂଙ୍କ ଅନେକ ପୁତ୍ର ରାଜା ହେଲେ, କିନ୍ତୁ କେହି ମଧ୍ୟ ବଞ୍ଚି ନଥିଲେ। କେବଳ ଶିଖ ସାମ୍ରାଜ୍ୟକୁ ସମ୍ଭାଳିବା ପାଇଁ ତାଙ୍କର ଏକମାତ୍ର ସାନ ପୁତ୍ର ଦୁଲୀପ ସିଂ ବଞ୍ଚିଥିଲେ, ଯାହାକୁ ମାତ୍ର 5 ବର୍ଷ ହୋଇଥିଲା। ଶିଖ ସାମ୍ରାଜ୍ୟକୁ ପତନରୁ ରକ୍ଷା କରିବା ପାଇଁ ଏତେ ଛୋଟ ବୟସରୁ ତାଙ୍କୁ ରାଜା କରାଗଲା। କିନ୍ତୁ ଦୁଲୀପ ସିଂ କେବଳ ନାମକୁ ମାତ୍ର ରାଜା ଥିଲେ। ପ୍ରକୃତରେ ଶିଖ ସାମ୍ରାଜ୍ୟକୁ ତାଙ୍କ ମା ଜିନ୍ଦ କୌର ଚଲାଉଥିଲେ। ଶକ୍ତିଶାଳୀ ରାଜା ନଥିବାର ସୁଯୋଗ ନେଇ ବ୍ରିଟିଶମାନେ ତାଙ୍କୁ ନିଜ ଅକ୍ତିଆର କରିବା ପାଇଁ ପ୍ରୟାସ କରିବା ଆରମ୍ଭ କରିନେଲେ। ଏହାପରେ 1845 ମସିହାରେ ପଞ୍ଜାବ ଉପରେ ଆକ୍ରମଣ କରିନେଲେ। ଶିଖମାନଙ୍କ ପାଇଁ ଇଂରେଜକୁ ସାମ୍ନା କରିବା ମୁସ୍କିଲ ଥିଲା। ଆଉ କିଛି ଦିନ ପରେ ଇଂରେଜ ଏହି ଯୁଦ୍ଧ ମଧ୍ୟ ଜିତିଗଲେ। ଏହା ସହ ବ୍ରିଟିଶମାନେ ଶିଖ ରାଜାଙ୍କଠାରୁ କାଶ୍ମୀର ମଧ୍ୟ ଅଧିକାର କରିନେଲେ। 4 ବର୍ଷ ପରେ 1849 ମସିହାରେ ଇଂରେଜମାନେ ପୁଣି ଶିଖ ସାମ୍ରାଜ୍ୟକୁ ଆକ୍ରମଣ କରିନେଲେ। ଦୁର୍ବଳ ହୋଇ ପଡ଼ିଥିବାର ଶିଖ ସାମ୍ରାଜ୍ୟ ଅତିଶୀଘ୍ର ପଛକୁ ହଟିଗଲା। ଏହା ପରେ ମାର୍ଚ୍ଚ 29 ତାରିଖ 1849 ମସିହାରେ ଲାହୋର ଫୋର୍ଟଠାରେ ନିଜର କବ୍ଜା ଜମାଇ ନେଲେ। ଇଂରେଜମାନେ ଶିଖ ଆଗରେ ଲାହୋର ଟ୍ରିଟିର ପ୍ରପୋଜାଲ ରଖିଥିଲେ, ଯାହା ସହ ତାଙ୍କୁ ବାଧ୍ୟ ହୋଇ ଏହା ଗ୍ରହଣ କରିବାକୁ ପଡ଼ିଥିଲା। ଏହି ସନ୍ଧି ପରେ ମହାରାଜା ଦୁଲୀପ ସିଂଙ୍କୁ 50,000 ପାଉଣ୍ଡର ଆନୁଆଲ ପେନସନ ଦେବା ପାଇଁ ଘୋଷଣା କରିଥିଲେ, ଯାହାର ମୂଲ୍ୟ ଆଜିର ଦୁନିଆରେ 500 କୋଟି ଅଟେ। ଏହାପରେ ବ୍ରିଟିଶମାନେ ତାଙ୍କ ମା ଜିନ୍ଦ କୌରଙ୍କୁ ବନ୍ଦୀ କରିନେଲେ ଆଉ ମହାରାଜା ଦୁଲୀପ ସିଂଙ୍କୁ ମହାରାଣୀ ଭିକ୍ଟୋରିଆଙ୍କ ପାଖକୁ ଲଣ୍ଡନ ପଠାଇଦେଲେ।
ଏହିପରି ଭାବରେ ଇଂରେଜମାନେ ଏକ ହେବାରୁ ଶିଖ ସାମ୍ରାଜ୍ୟକୁ ସବୁଦିନ ପାଇଁ ଲୋପ କରିଦେଲେ। ଶିଖ ସାମ୍ରାଜ୍ୟକୁ ଅଧିକାର କରିସାରିବା ପରେ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉଜି କୋହିନୂରକୁ ନେବା ପାଇଁ ନିଜେ ଲାହୋର ଆସିଥିଲେ। ଏହାପରେ କୋହିନୂରକୁ ହାସଲ କରିବା ପରେ ଭାରତରୁ ଅପ୍ରେଲ 6 ତାରିଖ 1850 ମସିହାକୁ ସିପ୍ରେ ମହାରାଣୀ ଭିକ୍ଟୋରିଆଙ୍କ ପାଖକୁ ବ୍ରିଟେନ ପଠାଇଦେଲେ। କୋହିନୂରକୁ ବ୍ରିଟେନ ନେଇଥିବା ସିପ୍କୁ ରାସ୍ତାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯେତେବେଳେ ଜାହାଜ ମଝି ସମୁଦ୍ରରେ ଥିଲା, ତେବେ ଏକ ଭୟଙ୍କର ଝଡ଼ ତୋଫାନ ଆସିଥିଲା, ଯାହାଫଳରେ ଜାହାଜ ପୁରାପୁରି ବୁଡ଼ିଯିବାର ସମ୍ଭାବନା ଥିଲା। କୌଣସି ପ୍ରକାରେ 3 ମାସ ପରେ ସିପ୍ ଜୁନ୍ 29 ତାରିଖ 1850 ମସିହାକୁ ବ୍ରିଟେନ ପହଞ୍ଚିଥିଲା। ଏହାକୁ ଏତେ ସିକ୍ରେଟ ଭାବରେ ନିଆଯାଇଥିଲା କି ଏଥିରେ କୋହିନୁର ଅଛି ବୋଲି କାହାକୁ ଖବର ନଥିଲା। ଆଉ କୋହିନୁରକୁ ମହାରାଣୀ ଭିକ୍ଟୋରିଆଙ୍କ ପାଖକୁ ପହଞ୍ଚାଇ ଦିଆଯାଇଥିଲା। ପରେ ଯେବେ ଏହାର ଖବର ଲୋକଙ୍କୁ ଜଣାପଡ଼ିଥିଲା, ତ ଲୋକମାନେ ଏହାକୁ ଦେଖିବା ପାଇଁ ବହୁତ ଉତ୍ସାହିତ ହେବାକୁ ଲାଗିଥିଲେ। ଭାରି ଡିମାଣ୍ଡ ପରେ ଏହାର 3 ବର୍ଷ ପରେ ଲୋକଙ୍କୁ ଦେଖାଇବା ପାଇଁ ଲଣ୍ଡନର କ୍ରିଷ୍ଟାଲ ପାଲେସରେ ରଖିଥିଲେ। ଏହାକୁ ଦେଖିବା ପାଇଁ ଆହୁରି ଭିଡ଼ ଜମିଥିଲା। ଲଣ୍ଡନରେ ଏହା ପୂର୍ବରୁ ଅଧିକ ଭିଡ଼ କେବେ ଦେଖାଯାଇନଥିଲା। କିନ୍ତୁ ଯେବେ ସେଠାରେ ଲୋକ କୋହିନୂରକୁ ଦେଖିଥିଲେ, ତାଙ୍କୁ ଏହା ପସନ୍ଦ ଆସିନଥିଲା। ଯେମିତି ଲୋକଙ୍କ ରିଏକ୍ସନର ଖବର ମହାରାଣୀଙ୍କ ପାଖରେ ପହଞ୍ଚିଥିଲା, ତ ତାଙ୍କୁ ବହୁତ ଖରାପ ଲାଗିଥିଲା। ସେ କୋହିନୂରକୁ ଆହୁରି ଆଟ୍ରାକ୍ଟିଭ ବନାଇବା ପାଇଁ ତାଙ୍କୁ ୟୁରୋପିଆନ୍ ଷ୍ଟାଇଲରେ ଡିଜାଇନ୍ ଦେବାକୁ ଆଦେଶ ଦେଲେ। ସେ ଚାହୁଁଥିଲେ ତାକୁ ଏମିତି ଆକୃତି ଦିଆଯାଉ, ଯାହାକି ସେ ନିଜର ମୁକୁଟରେ ସହଜରେ ଲଗାଇ ପାରିବେ। ପାଖାପାଖି 38 ଦିନ ପରେ ଏହାକୁ ଆକୃତି ଦେଇ ମହାରାଣୀ ଭିକ୍ଟୋରିଆଙ୍କ ମୁକୁଟରେ ଲଗାଗଲା। କୋହିନୂରକୁ ନିଜର ମୁକୁଟରେ ଲଗାଇବା ପରେ ମହାରାଣୀ ଭିକ୍ଟୋରିଆ ନିଜର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହା ପିନ୍ଧିଥିଲେ। ତାଙ୍କର ମୃତ୍ୟୁ ପରେ ମଧ୍ୟ ଏହା କୌଣସି ରାଜାଙ୍କୁ ନ ପିନ୍ଧାଇ ମହାରାଣୀମାନଙ୍କୁ ପିନ୍ଧାଯାଇଥିଲା। ଇଂରେଜମାନଙ୍କ ବିଶ୍ୱାସ ଏହା ଥିଲା କି ମହିଳାମାନେ ଏହାକୁ ପିନ୍ଧିଲେ କୌଣସି କ୍ଷୟକ୍ଷତି ହେଉନଥାଏ, ଯାହାକି ରାଜା ମହାରାଜାମାନଙ୍କୁ ଏହାର ଖରାପ ପ୍ରଭାବ ପଡ଼ିଥିଲା। ତେଣୁ ପିଢ଼ି ପରେ ପିଢ଼ି ଯାଏଁ ଏହାକୁ ବ୍ରିଟେନର ମହାରାଣୀମାନେ ବ୍ୟବହାର କରୁଥିଲେ। ଆଉ ପରେ ଏହା ବ୍ରିଟେନର ସମ୍ପତ୍ତି ହୋଇ ରହିଗଲା। ଲମ୍ବା ସମୟ ଯାଏଁ ବ୍ରିଟିଶ ରାଜକୋଷରେ ମହାରାଣୀ ମାନଙ୍କ ଶୋଭା ବଢ଼ାଉଥିବା କୋହିନୁର ଏବେ ଭାରତଠାରୁ ବହୁତ ଦୂରକୁ ଚାଲି ଯାଇଥିଲା। କିନ୍ତୁ ଯେବେ ଭାରତ 1947 ମସିହାରେ ଆଜାଦି ହେଲା, ତ ଭାରତ ସହିତ ଅନେକ ଦେଶ ମଧ୍ୟ କୋହିନୂରକୁ ନିଜ ମତ ଦେଇ ବ୍ରିଟେନକୁ ନିଜର ଡିମାଣ୍ଡ ରଖିଥିଲେ। କୋହିନୁର ଅଲଗା ଅଲଗା ସମୟରେ ଅଲଗା ଅଲଗା ଦେଶର ରାଜାମାନଙ୍କ ପାଖରେ ରହିଥିଲା। ଏଥିଲାଗି ସବୁ ଦେଶର କହିବା ଅର୍ଥ କି କୋହିନୁର ଉପରେ ତାଙ୍କର ମଧ୍ୟ ଅଧିକାର ଅଛି। ଏହିପରି ଭାବରେ ଅନେକ ଦେଶ ନିଜର ମତ ଦେବା ପରେ ମଧ୍ୟ ବ୍ରିଟେନ କୋହିନୁର ଦେବା ପାଇଁ ସବୁ ଦେଶକୁ ମନା କରିଦେଇଥିଲା। ଏପର୍ଯ୍ୟନ୍ତ କୋହିନୁରକୁ ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଓ ଇରାନ ନିଜର ମତ ଦେଇସାରିଥିଲେ। ଭାରତ ସରକାର ଏହାକୁ ବ୍ରିଟେନରୁ ଭାରତ ପହଞ୍ଚାଇବା ପାଇଁ ଅନେକ ଥର ରିକ୍ୱେଷ୍ଟ ମଧ୍ୟ କରିସାରିଛନ୍ତି, କିନ୍ତୁ ବ୍ରିଟେନ ଏହାକୁ ଫେରାଇବା ପାଇଁ ଅନେକ ବାହାନା ଦେଖାଇଥିଲା। ଭାରତ ଆଜାଦି ହେବାର 1947 ଓ 1953 ମସିହାରେ ଏହା ମତ ରଖିଥିଲା, କିନ୍ତୁ ବ୍ରିଟିଶ ସରକାର ଏହାକୁ ନନ୍ ନେଗୋସିଏବୁଲ୍ କହି ଫେରାଇବା ପାଇଁ ମନା କରିଦେଇଥିଲା। କିନ୍ତୁ ଏହାପରେ ଭାରତ ସରକାର ଏହାକୁ ପାଇବା ପାଇଁ ନିଜର ପ୍ରୟାସ ଜାରି ରଖିଛି। 2000 ମସିହାରେ ଭାରତର ଅନେକ ଏମ୍ପି ମଧ୍ୟ ସାଇନ୍ ଡକୁମେଣ୍ଟ ପଠାଇ ବ୍ରିଟେନକୁ କୋହିନୁର ଭାରତ ପହଞ୍ଚାଇବାକୁ ଡିମାଣ୍ଡ କରିଥିଲେ। କିନ୍ତୁ ପ୍ରତ୍ୟେକ ଥର ପରି ଏହିଥର ମଧ୍ୟ ଭାରତକୁ ନିରାଶ ହେବାକୁ ପଡ଼ିଥିଲା। ବ୍ରିଟିଶ ସରକାର ଏହା କହି ମନା କରିଦେଇଥିଲା କି କୋହିନୁର ଅଲଗା ଅଲଗା ସମୟରେ ଅଲଗା ଅଲଗା ଦେଶରେ ରହିଥିଲା, କିନ୍ତୁ ଏବେ ଏହା ପାଖାପାଖି 150 ବର୍ଷ ବ୍ରିଟିଶ ହିଫାଜତରେ ରହିଅଛି, ଏଥିଲାଗି ଏହାକୁ ଭାରତକୁ ଫେରାଇବା ମନା। ଏହାର ଏକ ବର୍ଷ ପରେ 2016 ମସିହାରେ ଏକ ଏନ୍ଜିଓ ସୁପ୍ରିମକୋର୍ଟରେ ଏକ ପିଟିସନ୍ ଫାଇଲ୍ କରିଥିଲେ, ଯେଉଁଥିରେ ଭାରତ ସରକାର ବ୍ରିଟେନ ଦ୍ୱାରା ଚୋରାଯାଇଥିବା କୋହିନୂରକୁ ପୁଣି ଭାରତ ଫେରାଇବା ପାଇଁ ଅନେକ ପ୍ରଶ୍ନ ପଚରାଯାଇଥିଲା। ପରେ ଯେବେ ଏହାର ଶୁଣାଣି ହୋଇଥିଲା, ତ ସେଥିରେ ଭାରତ ସରକାରଙ୍କୁ ସୋଲିସିଟର ଜେନେରାଲ ରଞ୍ଜିତ କୁମାର ଏହା ଭାରତକୁ କହିଥିଲେ। ଶୁଣାଣିରେ ତାଙ୍କର କହିବା ମୁତାବିକ କୋହିନୂରକୁ ଶିଖ ସାମ୍ରାଜ୍ୟର ରାଜା ଦୁଲୀପ ସିଂଙ୍କ ଦ୍ୱାରା ଏକ ସନ୍ଧି ମାଧ୍ୟମରେ ହାସଲ କରାଯାଇଥିଲା। ତାଙ୍କର ଏହି କଥା ଅନୁସାରେ ସୁପ୍ରିମକୋର୍ଟର ତର୍କକୁ ବ୍ରିଟେନ ଦ୍ୱାରା କୋହିନୂରକୁ ଚୋରି କରାଯାଇନାହିଁ ବୋଲି ସେ ସଫା ସଫା ମନା କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ଭାରତରେ ରହିଥିବା କୋହିନୂର ହୀରା ଅନେକ ରାଜା ଓ ମହାରାଜାଙ୍କ ମାନଙ୍କ ପାଖରେ ରହିସାରିବା ପରେ ପରେ ଏହା ବ୍ରିଟିଶମାନଙ୍କ ହାତକୁ ଆସିଯାଇଛି। ଭାରତ ଅନେକ ପ୍ରୟାସ କରିସାରିବା ପରେ ମଧ୍ୟ ବ୍ରିଟେନ ଏହାକୁ ଫେରାଇବା ପାଇଁ ମନା କରିଦେଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ବ୍ରିଟେନରୁ ଆମ କୋହିନୁର ହୀରାକୁ ଫେରାଇ ଆଣିବା ଠିକ୍ ନା ଭୁଲ? ଭାରତ ସରକାର ପାଖରେ ଏହା ସମ୍ଭବ ହୋଇପାରିବ ନା ଅସମ୍ଭବ? ଏହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହାର ପ୍ରଥମ ଭାଗଟି ଆମେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ଲଗାଇ ଦେଇଛୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହାର ପ୍ରଥମ ଭାଗ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍କୁ ଯାଇ ଆପଣ ଏହା ଦେଖିନିଅନ୍ତୁ। କାରଣ ଯଦି ପ୍ରଥମ ଭାଗଟି ଆପଣ ଦେଖୁନାହାନ୍ତି, ତାହେଲେ ଆପଣଙ୍କୁ ଏହି ଦ୍ୱିତୀୟ ଭାଗ ମଧ୍ୟ ବୁଝା ପଡ଼ିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାର ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାକି ଏହାର ନୋଟିଫିକେସନ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓକୁ ଏଇଠୁ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।